Hello friends, Jay Jagannath. Welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ ଭିଡ଼ିଓଟି ହେଉଛି ଆଜି ଗୋଟେ 2 ମିନିଟ୍ରେ ଆଜି ସକାଳର ବ୍ରେକଫାଷ୍ଟ ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା କ'ଣ ବନଉଛି ଆଉ କେମିତି ବନାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ।
ଏଠି ବିରି ଚାଉଳ ରାତିରେ ଭେଦିଥିଲି, ସକାଳୁ ଏବେ ଧୋଇ ଧାଇକି ବାଟି ବୁଟି ରଖିଦେଇଛି। ଫୁଲିଗଲେ ରାତିକି ଆମର ଆଜି ଚକୁଳି ପିଠା ହେବ। ମାମା ଯଦି ଖାଇବେ, ଏବେ ସକାଳୁ ଗୋଟେ କରିଦେବି। ଏଠି ମୁଁ ଏବେ ବ୍ରେଡ଼୍ ଉପମା କରିବାକୁ ଅଛି। ବ୍ରେଡ଼୍ ଗୋଟେ ଅଛି, ସକାଳୁ ମୁଁ ସେଇଟା ବ୍ରେକଫାଷ୍ଟ ଆଜି ଖାଇଦେବି। ପାଣି ଫାଣି ବଟଲ୍ ପୁରେଇକି ପାଣି ପୁରେଇକି ରଖିଦେଇଛି। ଝିଅର ଏଠି ଆପେଲ୍ ସବୁ ସିଝେଇକି ତାକୁ ଜୁସ୍ କରି ରଖିଦେଇଛି। ଝିଅ ଉଠିଲେ ସିଏ ତାର ଖାଇବ। ଏଠି ତା ପୁପୁ ବି ପୁରେଇ ଥୋଇ ଦେଇଛି ମେଡ଼ିସିନ, ଉଠିଲେ ସବୁ ଖାଇବ। ଝିଅର କାମ ସବୁ ସକାଳର ତାର ସଇଲା। ସିଏ ତାର ଏଇଠି ବସିକି ଖେଳୁଛି। ଡିଡୁ, ପପା ପପା, ମମ୍ମା ମମ୍ମା। ଆମର ଏଠି ଆଜି ଲାଇନ୍ ନାହିଁ, କ'ଣ ହଠାତ୍ ପଳେଇଲା, ଇନଭର୍ଟର ବି ବନ୍ଦ ହେଇଗଲା। ଦେଖିବା କ'ଣ ଝିଅ ତାର ଶୁଶୁ କରି ପ୍ରବଳ ତା ଡ୍ରେସ୍ ସବୁ ଶୁଶୁ କରି ରଖିଦେଇଥିଲା, ଆଜି ତାକୁ ସଫା କରୁଛି। ପାଗ ବି ତ ଆଜି ଭଲ ନାହିଁ। କାଲି ଭୋରୁ ଭୋରୁ ତାର କ'ଣ ଆଜି ଭୋରୁ ଭୋରୁ ବର୍ଷା ହେଇଯାଇଛି ପୁରା। ଦେଖନ୍ତୁ ପାଗ ସବୁ କେମିତିଆ ହେଇଛି, ଶୀତୁଆ ଶୀତୁଆ ପାଗ। ଶୀତ ଦିନେ ବର୍ଷା ହେଲେ ପ୍ରବଳ ଆହୁରି ଶୀତ। ଦେଖନ୍ତୁ ଖରା ଏପର୍ଯ୍ୟନ୍ତ ଆସିନି, ଆସିକି 8ଟା 8:30 ବାଜିଲାଣି, ଖରା ଏପର୍ଯ୍ୟନ୍ତ ଆସିନି।
ପିଆଜ, ଟମାଟର, କଞ୍ଚା ଲଙ୍କା ଆଉ ବ୍ରେଡ଼୍ ପକେଇ ଉପମା ଆଜି ହେବ। ସକାଳୁ ସକାଳୁ କ'ଣ ଖାଇମି ଭାବିଲି, ମୁଁ ବ୍ରେଡ଼୍ଟେ ଥୁଆ ହେଇଛି, ଉପମା ଟିକେ କରିଦେଇ ଖାଇଦେବା। କାଲି ସନ୍ଧ୍ୟାବେଳେ ଗୋଟେ କରିଥିଲି, ଖାଇଥିଲି, ଭଲ ଲାଗିଥିଲା। ମୁଁ କହିଲି ସକାଳୁ ବି ସେଟା କରିଦେ, କେହି ତ ନାହାନ୍ତି ଖାଇବାକୁ, ମୁଁ ଏକୁଟିଆ ଖାଇବି। ଆଉ ମାମା ତାଙ୍କର ଚାହା ଆଉ ଇଏ ଚକୁଳି ପିଠା କରିଦେଲି, ସେ ତାଙ୍କର ଖାଇଦେଇକି ସ୍କୁଲ ପଳେଇଲେ। ଆଉ ଇଏ ତ କାଲି ତାଙ୍କର ଅଫିସରୁ ଆସିନାହାନ୍ତି, ଆଉ ରହିଲି ମୁଁ ଏକୁଟିଆ। ବ୍ରେଡ଼୍ ଉପମା ଟିକେ କରିଦେବା, ସକାଳୁ ସକାଳୁ ସେଟା ଗୋଟେ ବ୍ରେକଫାଷ୍ଟରେ ଖାଇଦେବା।
ଯାଉଛି ଯାଉଛି ଯାଉଛି, ସଇଲା, ଯାଉଛି। God bless you. Papa, Dudu, papa, Dudu, papa.